ଗଜପତିରେ ଅଲ୍ ଓଡିଶା ଅଙ୍ଗନୱାଡି ଲେଡିଜ୍ ୱାର୍କର୍ସ ଆସୋସିଏସନ ତରଫରୁ ବିଶାଳ ଶୋଭାଯାତ୍ରା ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଭାରତୀୟ ମଜଦୂର ସଂଘ ସଂଲଗ୍ନ ଅଲ୍ ଓଡିଶା ଅଙ୍ଗନୱାଡି ଲେଡିଜ୍ ୱାର୍କର୍ସ ଆସୋସିଏସନ ଗଜପତି ଜିଲ୍ଲା ଶାଖା ତରଫରୁ ବିଶାଳ ଶୋଭାଯାତ୍ରା କରାଯିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଅଲ୍ ଓଡିଶା ଅଙ୍ଗନୱାଡି ଲେଡିଜ୍ ୱାର୍କର୍ସ ଆସୋସିଏସନ ଗଜପତି ଜିଲ୍ଲା ଶାଖା ସଭାପତି ଜୋତ୍ସ୍ନାରାଣି ପାଣିଗ୍ରାହୀ ଓ ସମ୍ପାଦିକା ପୁଷ୍ପାଞ୍ଜଳି ପଣ୍ଡାଙ୍କ ନେତୃତ୍ୱରେ ପାରଳାଖେମୁଣ୍ଡି ସହରର ରାଜନହର ଛକଠାରୁ ୨୦୦୦ରୁ ଉର୍ଦ୍ଧ୍ୱ ଅଙ୍ଗନୱାଡି କର୍ମୀ ଓ ସହାୟିକାମାନେ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ। ସେମାନେ ନଭେମ୍ବର ୨୧ ତାରିଖରୁ ଆନ୍ଦୋଳନରତ ଅଛନ୍ତି। ସେମାନଙ୍କ ଦାବିପତ୍ର ସରକାର ଆଦୌ କର୍ଣ୍ଣପାତ କରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ସେଠାରେ ସେମାନଙ୍କ ଦାବି ପୂରଣ ନେଇ ବିକ୍ଷୋଭ ପ୍ରଦର୍ଶନ କରିବା ସହ ମାନ୍ୟବର ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ୮ ଦଫା ସମ୍ବଳିତ ଦାବିପତ୍ର ଜିଲ୍ଲା ପ୍ରଶାସନ ଜରିଆରେ ପ୍ରଦାନ କରିଥିଲେ।
ସରକାର ପୁରା ଦେଖି ନେଇଥିବେ ଯେ ନାରୀ ଶକ୍ତି କେତେ। ସିଏ ଯୋଉ କହୁଛନ୍ତି ମାକୁ ସମ୍ମାନ, ନାରୀ କି କାମ, ଆଜି ତାର ତାଙ୍କେ କେତେ ଦୃଢ଼ତାରେ କାମ କରିଛନ୍ତି। ଏତେ ରାଜରାସ୍ତାରେ ଏତେ ପ୍ରକାର ଆମର ଆନ୍ଦୋଳନ କରୁଛୁ ଆମେ ଅଙ୍ଗନବାଡ଼ି କର୍ମୀ, ସହାୟିକା, ମିନି ୱାର୍କର ଭଉଣୀମାନେ। ଆଜି ତାର ସରକାର ଭଲ କରି ଦେଖି ନିଅନ୍ତୁ। ଆଉ ଆଜିକି ପ୍ରାୟ 37 ଦିନ ହେଲାଣି, ଏତେ ଶୀତ ଖରା, ମାନେ ଛୋଟ ଛୋଟ ପିଲାମାନଙ୍କୁ ନେଇକିରି ରାଜରାସ୍ତାରେ ଆମର ଭୁବନେଶ୍ୱର ବିଧାନସଭା ଆଗରେ ବସିଛୁ। ପ୍ରତି ବ୍ଲକରେ ଆମେ ଘେରାଉ କରୁଛୁ, ହେଲେ ବି ସରକାର କର୍ଣ୍ଣପାତ କରୁନାହାନ୍ତି। ଏଣୁକରି ଆମେ ଆଜି ବଡ଼ ଜୋରରେ ଯୋଉଟାକି ଆମର ଜିଲ୍ଲାପାଳ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କୁ ଆଉ ମୁଖ୍ୟମନ୍ତ୍ରୀଙ୍କୁ ଡିମାଣ୍ଡ ଲେଟର ଦେବୁ। ଆଉ ଅଭିଭାବକ ମାନଙ୍କର କ୍ୟାମ୍ପେନିଂ ଗୋଟେ କରିଥିଲୁ, ସେଇଟା ଆମେ ଆଣିଛୁ। ଆଜି ତାଙ୍କୁ ମଧ୍ୟ ଏଇଟା ମଧ୍ୟ ଜିଲ୍ଲାପାଳଙ୍କୁ ଦେବୁ, ଦେଖାଇ ଦେବୁ ଅଙ୍ଗନବାଡ଼ି କର୍ମୀ ଆମର ଯେଉଁ ମହାସଂଘ ଆସୋସିଏସନ ଅଛନ୍ତି, ଆମେ କେତେ ଦୃଢ଼, କେତେ ସଶକ୍ତ ଅଟୁ।
ଗଜପତି ଇପିଏରୁ ଦିଲ୍ଲୀପ କୁମାର ଶତପଥୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।